ଆଜି ତୁମମାନଙ୍କ ପାଇଁ ଓଡ଼ିଆରେ ଗୋଟେ ସୁନ୍ଦର ଭାଷଣଟିଏ ଆଣିଛି ଆଦର୍ଶ ଛାତ୍ର ଜୀବନ ଉପରେ। ଦେଖ, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ବରେଣ୍ୟ ଅତିଥିବୃନ୍ଦ ଓ ବିଚାରକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ମୋର ସହପାଠୀ ସହପାଠିନୀ ତଥା ସାନ ବଡ଼ ଭାଇ ଭଉଣୀ, ଆଜିର ଏହି ସଭାରେ ଆଲୋଚନାର ବିଷୟବସ୍ତୁ ହେଉଛି ଆଦର୍ଶ ଛାତ୍ର ଜୀବନ। ଏହି ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭଗବତ ସୃଷ୍ଟ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ସର୍ବଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ ତା'ର ଜୀବନକାଳ ମଧ୍ୟରେ ସାଧାରଣତଃ ଚାରିଗୋଟି ଅବସ୍ଥା ଦେଇ ଗତି କରିଥାଏ, ଯଥା ଶୈଶବ, କୈଶୋର, ପ୍ରୌଢ଼ ଓ ବାର୍ଦ୍ଧକ୍ୟ। ଏହି ଚାରିଟି ଅବସ୍ଥା ମଧ୍ୟରୁ କୈଶୋର ଓ ପ୍ରୌଢ଼ ଅବସ୍ଥା ମାନବ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦୁଇ ଅବସ୍ଥାରେ ମଣିଷ ତା'ର ସମସ୍ତ ଶିକ୍ଷା ଦୀକ୍ଷା ସମାପ୍ତ କରି ଜଣେ ସୁସଭ୍ୟ ନାଗରିକ ଭାବେ ଦେଶର ସମୃଦ୍ଧିରେ ସହାୟକ ହୋଇଥାଏ। ଅନ୍ୟ ଭାବରେ କହିବାକୁ ଗଲେ ଏହି ଦୁଇ ଅବସ୍ଥା ହିଁ ମଣିଷର ଛାତ୍ର ଅବସ୍ଥା। ଛାତ୍ର ଜୀବନରେ ଯେଉଁ ବ୍ୟକ୍ତି ନିଜକୁ ଯେପରି ଭାବରେ ଗଠନ କରିଥିବ, ଭବିଷ୍ୟତ ଜୀବନରେ ସେ ସେହିପରି ମନୁଷ୍ୟ ରୂପରେ ସମାଜରେ ଅବତୀର୍ଣ୍ଣ ହେବ। ତେଣୁ ପ୍ରତ୍ୟେକ ଛାତ୍ର ଆଦର୍ଶ ଜୀବନଯାପନ କରିବା ଉଚିତ। ମନୁଷ୍ୟ ଜୀବନ ମଧ୍ୟରେ ଛାତ୍ର ଜୀବନ ସର୍ବୋତ୍କୃଷ୍ଟ ସମୟ। ଏହି ସମୟରେ ଜଣେ ଚେଷ୍ଟା କଲେ ଆଦର୍ଶ ଛାତ୍ର ହୋଇପାରେ। ଆଦର୍ଶ ଛାତ୍ରର ସାଧାରଣତଃ କେତୋଟି ବିଶିଷ୍ଟ ଗୁଣ ରହିବା ଦରକାର। ପ୍ରଥମ କଥା ହେଲା ଚରିତ୍ରବତ୍ତା। କାରଣ କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏଥିପାଇଁ ଛାତ୍ର ଶିକ୍ଷକଙ୍କ ଆଦେଶ ଓ ଉପଦେଶକୁ ମାନି ଚଳିବା ଉଚିତ। କାରଣ ଗୁରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରନ୍ତି। ଆଜିର ଛାତ୍ର କାଲିର ସୁନାଗରିକ। ତେଣୁ ଜଣେ ଛାତ୍ର ତା'ର ଜୀବନର ପ୍ରାରମ୍ଭରେ ଗୋଟିଏ ମହାନ ଲକ୍ଷ୍ୟ ରଖିବା ଉଚିତ। କାରଣ ଲକ୍ଷ୍ୟହୀନ ଜୀବନ ଅନ୍ଧକାର ସଦୃଶ ଅଟେ। ଯଦି ଆମ ଜୀବନରେ କୌଣସି ଲକ୍ଷ୍ୟ ନାହିଁ, ତେବେ କୌଣସି କାର୍ଯ୍ୟରେ ସଫଳତା ଆମକୁ ମିଳିବ ନାହିଁ। ଦିଗଭ୍ରଷ୍ଟ ନାବିକ ମଝି ନଈରେ ଡୁବିବା ପରି ଛାତ୍ରର ଜୀବନ ତରୀ ମଝି ନଈରେ ହିଁ ଦିଗଭ୍ରଷ୍ଟ ହୋଇଯିବ। ତେଣୁ ଲକ୍ଷ୍ୟ ରଖି ଜ୍ଞାନ ସଂଗ୍ରହରେ ଛାତ୍ରମାନେ ଅଗ୍ରଗାମୀ ହେବା ଉଚିତ। ସେଥିପାଇଁ ନିଜର ପାଠ୍ୟପୁସ୍ତକ, ପାଠାଗାରସ୍ଥ ଗ୍ରନ୍ଥ, ବିଭିନ୍ନ ପତ୍ରପତ୍ରିକା, ସମ୍ବାଦପତ୍ର ପାଠ କରିବାରେ ବହୁ ସମୟ ବ୍ୟୟ କରିବା ଆବଶ୍ୟକ। ଆଦର୍ଶ ଛାତ୍ର ସର୍ବଦା ଶିକ୍ଷକଙ୍କ କଥା ମାନି ଚଳେ। ପୁରାଣ ଇତିହାସରେ ବହୁ ଆଦର୍ଶ ଛାତ୍ରଙ୍କ ଉଦାହରଣ ରହିଛି। ଅର୍ଜୁନ ହୁଅନ୍ତୁ ବା ଏକଲବ୍ୟ, ଆରୁଣି ହୁଅନ୍ତୁ ବା ଉପମନ୍ୟୁ, ସମସ୍ତେ ଗୁରୁକୃପାର ଯଶ ଓ ପ୍ରତିଭାର ଅଧିକାରୀ ହୋଇପାରିଥିଲେ। ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ଛାତ୍ର ସଫଳତାର ଅତୁଳ ଶିଖରରେ ପହଞ୍ଚିଥାଏ। ପୂର୍ବରୁ ଗୁରୁକୁଳ ପ୍ରଥା ଥିଲା। ସେଠାରେ ଗୁରୁମାନେ ଛାତ୍ରମାନଙ୍କ ପାଇଁ ନାନା ପ୍ରକାର ନୀତି ନିୟମ ନିର୍ଦ୍ଧାରଣ କରିଥିଲେ। ଛାତ୍ରର ମାନ ନିର୍ଦ୍ଧାରଣ କରିବାକୁ ଯାଇ ତା'ର କାର୍ଯ୍ୟପନ୍ଥା ସ୍ଥିର କରିଥିଲେ। ସେମାନଙ୍କ ମତରେ ସେ ହିଁ ଜଣେ ଉତ୍ତମ ଛାତ୍ର, ଯିଏ ତା'ର ଜୀବନଚର୍ଯ୍ୟାକୁ ଏହିପରି କରିଥାଏ। ପାକସ୍ନାନଂ ବକର୍ଧ୍ୟାନଂ ଶ୍ୱାନ ନିଦ୍ରା ତୈତବଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ୍। ଅନ୍ୟାନ୍ୟ ଗୁଣ ସହ ଏହି ପଞ୍ଚଲକ୍ଷଣ ରହିପାରିଲେ ଜଣେ ତା'ର ଛାତ୍ର ଜୀବନକୁ ସୁଚାରୁ ରୂପେ ଅଗ୍ରସର କରିପାରିବ। ଦୈନନ୍ଦିନ କର୍ମରେ ସଂଯତ ଓ ଶୃଙ୍ଖଳିତ ହେବା ଛାତ୍ରର ପରମ କର୍ତ୍ତବ୍ୟ। ନିୟମାନୁବର୍ତ୍ତୀ ଓ ସମୟାନୁବର୍ତ୍ତୀ ହୋଇନପାରିଲେ ଜଣେ ଆଦର୍ଶ ଛାତ୍ରର ଶ୍ରେଣୀଭୁକ୍ତ ହୋଇପାରିବ ନାହିଁ। ତେଣୁ ଛାତ୍ର ଅବସ୍ଥାରେ କୁପଥଗାମୀ ନ ହୋଇ ଶୃଙ୍ଖଳା ପଥରେ ଅଗ୍ରସର ହେବା ଉଚିତ। ଆଦର୍ଶ ଛାତ୍ରର ବ୍ୟବହାର ଉତ୍ତମ ହେବା ବାଞ୍ଛନୀୟ। ସେ ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ ସହ କନିଷ୍ଠମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ଉଚିତ। ଏସବୁ ସଦ୍ଗୁଣ ନଥିଲେ ଛାତ୍ରର ମାନସିକ, ଶାରୀରିକ ଓ ନୈତିକ ଉନ୍ନତି ବାଧାପ୍ରାପ୍ତ ହୁଏ। ସେ ମଧ୍ୟ ସ୍ୱଦେଶପ୍ରେମୀ ଓ ଈଶ୍ୱରଭକ୍ତ ହେବା ଉଚିତ, ଯାହାଫଳରେ ତା'ର ଆଧ୍ୟାତ୍ମିକ ବିକାଶ ସହ ହୃଦୟ ମଧ୍ୟ ନିର୍ମଳ ହୋଇପାରିବ। ସେବା ପରୋପକାରକୁ ଜୀବନର ବ୍ରତ ଭାବେ ଗ୍ରହଣ କରି ଆଦର୍ଶ ଛାତ୍ର କର୍ମପଥରେ ଆଗେଇବା ଉଚିତ। ଜଣେ ଆଦର୍ଶ ଛାତ୍ର ନିଜର ସ୍ୱାସ୍ଥ୍ୟ ରକ୍ଷା ପାଇଁ ବିହିତ ବ୍ୟବସ୍ଥା କରିବା ଉଚିତ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟବିହୀନ ଛାତ୍ର କେବେ ପାଠ୍ୟ ମନୋପଯୋଗୀ ହୋଇପାରିବ ନାହିଁ। ବର୍ତ୍ତମାନ ଶିକ୍ଷା ପ୍ରଣାଳୀ ବଦଳି ଯାଇଛି। ପୂର୍ବର ସେ ଗୁରୁକୁଳ ନାହିଁ। ନୈତିକ ଶିକ୍ଷାର ଅଭାବ ଫଳରେ ଛାତ୍ର ବିଶୃଙ୍ଖଳା ଦେଖାଦେଇଛି। ସରକାର ବୈଷୟିକ ଚିନ୍ତାରେ ବ୍ୟସ୍ତ। ବିଦ୍ୟାଳୟରେ ରାଜନୀତି ମଧ୍ୟ ଛାତ୍ର ବିଶୃଙ୍ଖଳାର ଏକ କାରଣ। ତେଣୁ ଗ୍ରନ୍ଥକୀଟ ହୋଇଗଲେ ଜଣେ ଛାତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଦର୍ଶ ଛାତ୍ର ହିଁ ଦେଶର ଭବିଷ୍ୟତ ଉନ୍ନତିରେ ସହାୟକ। ଆଦର୍ଶବାଦୀ ହୋଇ ସମାଜରୁ କୁସଂସ୍କାର ଦୂର କରି ବିଜ୍ଞାନର ବାର୍ତ୍ତା ପ୍ରଚାର କରିବା ଆଦର୍ଶ ଛାତ୍ରର କର୍ତ୍ତବ୍ୟ ଅଟେ। ନିଜ କର୍ତ୍ତବ୍ୟ ନିର୍ଦ୍ଧାରଣ କରି ପ୍ରତ୍ୟେକ ଛାତ୍ର ସତ୍ୟ, ଦୟା, କ୍ଷମା, ନିସ୍ୱାର୍ଥପରତା, ପରୋପକାରିତା ପରି ଗୁଣର ଅଧିକାରୀ ହୋଇପାରିଲେ ଦେଶ ଓ ଜାତିର ସମୃଦ୍ଧି ହୋଇପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।